ସମ୍ବଲପୁର ଜିଲ୍ଲାର ମାନେଶ୍ୱର ବ୍ଲକ ଅନ୍ତର୍ଗତ ହୁମା ଗାଁର ଶେଷରେ ମହାନଦୀ କୂଳରେ ବାବା ବିମଳେଶ୍ୱର ପୂଜା ପାଉଛନ୍ତି। ଏହି ମନ୍ଦିର ଭୂପୃଷ୍ଠ ଆଡ଼କୁ ଢଳି ରହିଥିବାରୁ ଏହା ବକ୍ର ଦେଉଳ ଭାବେ ପରିଚିତ। ସମ୍ବଲପୁରର ଅଷ୍ଟଶମ୍ଭୁଙ୍କ ମଧ୍ୟରେ ବିମଳେଶ୍ୱର ପ୍ରଥମ। ଏହି ମନ୍ଦିରର ସ୍ଥାପତ୍ୟ କଳା ସବୁ ଦର୍ଶକଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରେ। ଏହି ପରିସରରେ ଥିବା ପ୍ରତ୍ୟେକ କାରୁକାର୍ଯ୍ୟରେ ବକ୍ରତା ଦେଖିବାକୁ ମିଳେ, ଯଥା କପିଳେଶ୍ୱର ଭୈରବୀ ମନ୍ଦିର ସହ ମନ୍ଦିରକୁ ପଶିବାକୁ ପ୍ରଥମ ତୋରଣ ଏବଂ ଗରୁଡ଼ ଖମ୍ବ ମଧ୍ୟ ଢଳି କରି ରହିଛି। ଏହି ମନ୍ଦିରର ସବୁଜ ସୁନ୍ଦର ଭରା ପରିବେଶ ଅତ୍ୟନ୍ତ ମନଲୋଭା ଅଟେ। ଏହାର ଚିରହରିତ ସୌନ୍ଦର୍ଯ୍ୟ ଏବଂ ଐତିହାସିକ ରହସ୍ୟ ଲୋକମାନଙ୍କୁ ବେଶ ଆକୃଷ୍ଟ କରିଥାଏ। ସମ୍ବଲପୁରର ପଞ୍ଚମ ରାଜା ବଳିୟାର ସିଂଙ୍କ ରାଜତ୍ୱ କାଳରେ ଏହି ମନ୍ଦିରଟି ନିର୍ମାଣ କରାଯାଇଥିଲା। 1660ରୁ 1688 ଖ୍ରୀଷ୍ଟାବ୍ଦ ମଧ୍ୟରେ ଏହି ମନ୍ଦିର ନିର୍ମାଣ ହୋଇଥିଲା। ଏହି ମନ୍ଦିରରେ ବାବା ବିମଳେଶ୍ୱର ବା ଭଗବାନ ଶିବ ପୂଜା ପାଉଛନ୍ତି। ମନ୍ଦିରଟି ପ୍ରାୟ 200 ଫୁଟ ଲମ୍ବ ଓ 120 ଫୁଟ ପ୍ରସ୍ଥ ବିଶିଷ୍ଟ ଏକ ଆୟତାକୃତି ଆଧାର କ୍ଷେତ୍ର ଉପରେ ଅବସ୍ଥାପିତ। ମୁଖ୍ୟ ମନ୍ଦିର ବିମଳେଶ୍ୱର ପଶ୍ଚିମ ଦିଗକୁ 47 ଡିଗ୍ରୀ କୋଣରେ ସ୍ପଷ୍ଟ ଢଳି କରି ରହିଅଛି। ଏହି ବକ୍ରତାର କାରଣ ରହସ୍ୟାବୃତ ଏବଂ ବିବାଦ ବଳୟରେ। କେତେକଙ୍କ ମତରେ ବର୍ଷା ଦିନେ ମହାନଦୀର ବନ୍ୟା ସମୟରେ ପ୍ରବାହିତ ପ୍ରବଳ ସ୍ରୋତର ଆଘାତରୁ ରକ୍ଷା କରିବା ପାଇଁ ମନ୍ଦିରକୁ ନିର୍ମାଣ କାଳରୁ ହିଁ ଜାଣିଶୁଣି ବକ୍ର କରି ଗଢ଼ାଯାଇଛି। ଆଉ କେତେକଙ୍କ ମତରେ ମନ୍ଦିର ନିର୍ମାଣ ସମୟରେ ସିଧା ଥିଲା। ସମୟକ୍ରମେ ମହାନଦୀର ପ୍ରବଳ ସ୍ରୋତରେ ମନ୍ଦିର ନଦୀ ପାର୍ଶ୍ୱସ୍ଥ ଭିତ୍ତିଭୂମି ଦବିଯାଇ ମନ୍ଦିରର ବକ୍ରତା ସୃଷ୍ଟି ହେଲା। ଦେଉଳ ପଛପଟେ ପାହାଚ ଅତିକ୍ରମ କରି ତଳକୁ ଖସିଲେ ମହାନଦୀରେ ଖେଳୁଥିବା ଅସଂଖ୍ୟ କୁଡ଼ ମାଛ ଦେଖାଯାଆନ୍ତି। ଏହା ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଥାଏ। ସେଠାକୁ ଯାଇଥିବା ପର୍ଯ୍ୟଟକମାନଙ୍କ ହାତରୁ ନିର୍ଭୟରେ ମାଛମାନେ ଖାଦ୍ୟ ଖାଇଥାନ୍ତି। ଏ ମାଛମାନେ କେଉଁ ପ୍ରଜାତିର ଓ ସେମାନେ କେବେଠାରୁ ଏହି ସ୍ଥାନରେ ବାସ କରି ଆସୁଛନ୍ତି, ସେ ନେଇ ଆଜି ଯାଏଁ କୌଣସି ଠିକ୍ ଭାବେ ପ୍ରମାଣ ମିଳିନାହିଁ। ଦେଉଳ ନିକଟସ୍ଥ କୁନ୍ଦରେ କୁଦାରେ ରହିଛି ଶ୍ୟାମାକାଳୀଙ୍କ ପୀଠ। ଏହି ସୁନ୍ଦର ପରିବେଶକୁ ଉପଭୋଗ କରିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।